ପୁରୀ ମୋ ମାମୁଁ ଘର।
ପୁରୀ ମାମୁଁ ଘର। ଆଚ୍ଛା, ତମ ନାଁଟା କଣ କହିଲ?
ସୃଷ୍ଟି ସୁଚରିତା।
ଆଚ୍ଛା, ଆଜି ଏ ଯୋଉ କଣ ଧରିଛ ହାତରେ?
ଅବଡ଼ା।
ଅବଡ଼ା। ଏଟା ଅବଡ଼ା କିଏ ଖାଆନ୍ତି?
ଜଗନ୍ନାଥ।
ଜଗନ୍ନାଥ ଖାଆନ୍ତି। ତମେ ସେ ଅବଡ଼ାକୁ ଆଜି ଲୋକଙ୍କୁ କାହିଁ ଖୁଆଇ ଦଉଛ ଖୁସିରେ?
ଏମିତିରେ ଆଉ।
ମାନେ କଣ ଲାଗୁଛି ଯେ ଏ ଅବଡ଼ାଟା ଯିଏ ପାଉଥିବ କେତେ ଖୁସି ହବ, ନୁହଁ?
ହଁ।
ହଁ। ତମେ କାହାକୁ କାହାକୁ ଅବଡ଼ା ଏଠି ବାଣ୍ଟିଲ?
ହଁ। ପୋଲିସ ମାନଙ୍କୁ।
ଆଉ କାହାକୁ?
ଆଉ ହଁ।
ଭକ୍ତମାନଙ୍କୁ? ଭକ୍ତମାନଙ୍କୁ।
ସମସ୍ତଙ୍କୁ।
ସମସ୍ତେ ଆଗ୍ରହ ନେଇ ଖାଇଲେ ଅବଡ଼ା?
ହଁ।
ତମେ ବି ଖାଇଛ ନା ନାଇଁ?
ହଁ।
ହଁ, ଅବଡ଼ାଟା କେମିତି ଲାଗେ ଖାଇଲେ ମହାପ୍ରଭୁ ପ୍ରସାଦଟା?
ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଏଇ ଯୋଉ ବାଣ୍ଟିଲ, କିଛି ମନରେ ଥିଲା କି ନାଇଁ ମୁଁ ଲୋକଙ୍କୁ ଟିକେ ବାଣ୍ଟିବି ଅବଡ଼ା, ସବୁ ଆଗ୍ରହରେ ନେବେ? କାରଣ ଲୋକ ତ ସବୁ ଚକୋଲେଟ ଫକଲେଟ ବାଣ୍ଟନ୍ତି, ତମେ ଅବଡ଼ା ବାଣ୍ଟିଲ।
ହଁ, ଆଜି ଟିକେ ବେଶୀ ଖୁସି ହେଇଥିଲି ତ ସେଇଥିପାଇଁ ବାଣ୍ଟିଦେଲି ଆଉ।
ମାନେ କଣ ପାଇଁ ଖୁସି ଆଜି ଏତେ?
ଏମିତି କିଛି ନା।
ଏମିତି କୁନି ଝିଅଟେ ନୂଆ ବର୍ଷ ଏତେ ଖୁସି?
ଏମିତି କିଛି ନା।
ଆଚ୍ଛା, ଆଜି ଏତେ ସିନ୍ଦୁର ସବୁ ଲଗେଇଛ, କୋଉଠି ଯାଇଥିଲ କି?
ନାଇଁ।
ଆଉ?
ସେ ସବୁ ମନ୍ଦିରରେ ଲଗେଇଦେଲେ।
ତମେ ଆଜି କଣ ଜଗନ୍ନାଥଙ୍କୁ ଦେଖିଲ?
ହଁ।
ଦର୍ଶନ କଲ?
ହଁ।
ଠାକୁର ଆଜି ତାଙ୍କ ଖାଦ୍ୟ ଖାଇସାରିଛନ୍ତି?
ହଁ।
ହଁ? କେମିତି ଲାଗନ୍ତି ଜଗନ୍ନାଥ ଦେଖିଲେ?
ଭଲ ଲାଗନ୍ତି।
ତାଙ୍କ ଆଖିଟା କେମିତି ଦେଖିବାକୁ?
ସୁନ୍ଦର।
ହଁ, କେମିତି ଦେଖିବାକୁ?
ମୋ ପାଖରେ ଅଛନ୍ତି ବି।
ତମ ପାଖରେ ଅଛନ୍ତି? ଆଚ୍ଛା, କଥା କୁହନ୍ତି ତମ ସାଙ୍ଗରେ?
ହଁ।
ତମ ପାଖରେ କେମିତି ଥାନ୍ତି ଠାକୁର, କେମିତି ଥାନ୍ତି?
ଭଲ ଦେଖା, ଭଲ।
ଥାନ୍ତି। କୁନି ପିଲାର ହୃଦୟରେ ଥାନ୍ତି ଠାକୁର, ନୁହଁ?
ହଁ।
ପ୍ରାର୍ଥନା କଲାବେଳେ ଶୁଣନ୍ତି?
ହଁ।
ହେଲା? ତମେ କି ଜଗନ୍ନାଥଙ୍କ ପ୍ରାର୍ଥନା ଜାଣିଛ?
ହଁ।
କଣ ବୋଲୁଛ ଟିକେ ବୋଲ ଟିକେ।
ମୋ ପ୍ରଭୁ ଜଗନ୍ନାଥ, ତାପରେ ଆଉ ଗୋଟେ ହେଲା, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। ଧନ୍ୟବାଦ।